ରାଜନଗର ନିର୍ବାଚନ ମଣ୍ଡଳୀ 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଗାଦିରେ ବିଜେପିର ହାୱା 30 ନମ୍ବର ଜୋନ୍ରେ ଅଧିକ ରହିଛି। ମିଷ୍ଟାଭାଷୀ, ପରୋପକାରୀ ଏବଂ ଲଢ଼ୁଆ ନେତା ଭାବେ ଉଭା ହୋଇଛନ୍ତି 30 ନମ୍ବର ଜୋନ୍ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରମୋଦ କୁମାର ଦାସ। 30 ନମ୍ବର ଜୋନ୍ର ଭୋଟରମାନଙ୍କୁ ବିଜେପିର ଭାରତରେ ଉନ୍ନତିମୂଳକ କାର୍ଯ୍ୟର ସଫଳତାର ବିଷୟରେ ଜଣାଇ ଭୋଟ ଭିକ୍ଷା କରୁଛନ୍ତି। ଏହି ଅଞ୍ଚଳର ଭୋଟରମାନେ ନିଶ୍ଚିନ୍ତ ଜୟଯୁକ୍ତ କରାଇବେ ବୋଲି ପ୍ରମୋଦ କୁମାର ଦାସ ଆଶା ବାନ୍ଧିଛନ୍ତି। ଲୋକଙ୍କର ପ୍ରତ୍ୟେକ ମୌଳିକ ହକ୍ କାର୍ଯ୍ୟକୁ ତାଙ୍କ ପାଖରେ ପହଞ୍ଚାଇବାକୁ ପ୍ରମୋଦ କୁମାର ଦାସ କହିଛନ୍ତି।
ପଦ୍ମଫୁଲ ଚିହ୍ନ ବିଜେପି ହେଲା। ଦିଲ୍ଲୀରେ ରହୁଛ, ବିଜେପି କ'ଣ ଜାଣିଛି? ପଦ୍ମଫୁଲ ଚିହ୍ନ ବିଜେପି ହେଲା, ଦେବେ ହେଲା, ଭୋଟ ଖଣ୍ଡେ ଦେବେ। ଆପଣଙ୍କ ଭିକ୍ଷା ଆମେ ଚାହୁଁଛୁ, ଭୋଟ ଭିକ୍ଷା କରୁଛୁ, ଆପଣଙ୍କ ଇଚ୍ଛା ଆଉ ଦେବେ। ହଉ।
ଆନନ୍ଦ ରାଉତ, ମୁଁ ଜଣେ ସାଧାରଣ ଭୋଟର। ମୋ ପାଖକୁ 30 ନମ୍ବର ଜୋନର ବିଜେପି ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରମୋଦ ଦାସ ଆସିଥିଲେ। ହଁ, ଆଉ ଆମେ ମୋଦିଙ୍କ କାମରେ ଅନୁପ୍ରାଣିତ। ଆଉ
ଆପଣ କେଉଁ ଭଳି ପ୍ରାର୍ଥୀ ଦେଖି ଭୋଟ ଦେବେ 30 ନମ୍ବର ଜୋନ୍ର ପ୍ରାର୍ଥୀ?
ଆମେ ଭଲ ପ୍ରମୋଦ ବାବୁ ଗୋଟେ ଭଲ ପ୍ରାର୍ଥୀ। ସେ ଆଗରୁ ବି ସରପଞ୍ଚ ଥିଲେ ଆଉ ତାଙ୍କର କାମ କାର୍ଯ୍ୟକଳାପ ବି ବହୁତ ଭଲ, ହଁ, ଆଉ ସ୍ୱଚ୍ଛ ନିର୍ମଳ। ସେଥିପାଇଁ ଆମେ ତାଙ୍କୁ ହିଁ ଭୋଟ ଦେବୁ।
ନାୟକ, 30 ନମ୍ବର ଜୋନର ଜଣେ ଭୋଟର।
ଆଜି ଯେଉଁ 30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଆପଣଙ୍କ ପାଖକୁ ଭୋଟ ଭିକ୍ଷା କରିବାକୁ ଆସିଥିଲେ, ଆପଣ କେତେ ଆଶାୟୀ ଅଛନ୍ତି? 30 ନମ୍ବର ଜୋନ୍ର କେଉଁ ଭଳି ପ୍ରାର୍ଥୀ ଦେଖି ଆପଣ ଚୟନ କରିବେ?
ଏଠି ଆମର ଦୀର୍ଘ 22 ବର୍ଷ ଧରି ଯେଉଁ ସରକାର, ନବୀନ ସରକାର ଏଠି ଶାସନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ସାରା ରାଜନଗରବାସୀ ବା 30 ନମ୍ବର ଜୋନ୍ର ସମସ୍ତ ଜନସାଧାରଣ ବର୍ତ୍ତମାନ ଗୋଟିଏ ପରିବର୍ତ୍ତନ ସ୍ୱର ଆଣିଛନ୍ତି। ଏବଂ ଆମର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରମୋଦ ବାବୁ ଠିଆ ହେଇଛନ୍ତି, ସେ ଜଣେ ଭଦ୍ର, ଜଣେ ଶିକ୍ଷିତ ଏବଂ ଏହା ପୂର୍ବରୁ ସେମାନେ ତିନି ତିନି ଥର ମଇଦାନକୁ ଓହ୍ଲେଇଥିଲେ। ତାଙ୍କ ବାପା ମଧ୍ୟ ଜଣେ ରାଜନୈତିଜ୍ଞ ଥିଲେ, ସେ ବି ତିନି ତିନି ଥର ସରପଞ୍ଚ ହେଇଥିଲେ। ସେମାନଙ୍କର ଅନୁକମ୍ପା ଆମେ ଉପଲବ୍ଧି କରିଛୁ ଏବଂ ଉପଲବ୍ଧି କରିବାରୁ ସେମାନଙ୍କୁ ଆମେ ପ୍ରାର୍ଥୀ କରି ଆଗାମୀ ଦିନରେ ଏ ବିଜେପିକି ଆଗେଇ ନେବା ପାଇଁ ବା ଏ 30 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ଜିତେଇବା ପାଇଁ ଆମେ ସମସ୍ତଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏଇ ଯେଉଁ ନବୀନ ସରକାରଙ୍କର ଯେଉଁ ଦୌରାତ୍ମ୍ୟ ଏଠି କେନ୍ଦ୍ରରୁ ଆଜି ୱାର୍ଡ଼ ପର୍ଯ୍ୟନ୍ତ ଲାଗି ରହିଛି, ଏଠି ଯେଉଁ ଶୋଷଣ ହେଉଛନ୍ତି, ଏଠି ସାଧାରଣ ଭୋଟରମାନେ ଆଜି ଇନ୍ଦିରା ଆବାସ, ଆଜି ସେ ରାସନ କାର୍ଡ଼, କାଲି ସେ ଭତ୍ତା ଏବଂ ଗାଁ ଗହଳିରେ ଯେକୌଣସି କାମ କାର୍ଯ୍ୟରେ ସେମାନେ ବହୁତ ଶୋଷଣ କରିଥିବାରୁ ଆମେ ଭୋଟର ଭାଇମାନେ ଅଧୈର୍ଯ୍ୟ ହେଇ ଆମେ ପରିବର୍ତ୍ତନ ନାରା ଆଣିଛୁ। ଆଗାମୀ ଦିନରେ ମୋଦି ସରକାର ହାତକୁ ଜୋର କରିବୁ ଏବଂ ପଦ୍ମ ଫୁଲରେ ଭୋଟ ଦେଇ ଆମ ପ୍ରମୋଦ ଭାଇଙ୍କୁ ଜିତେଇବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ହେଇଛୁ।
ନମସ୍କାର, ମୋ ନାଁ ପ୍ରମୋଦ କୁମାର ଦାସ, 30 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି।
ପଟ୍ଟନାୟକ ସରକାର 22 ବର୍ଷର ଯେଉଁ ସ୍ଲୋଗାନ ଦେଇଥିଲା, ଗାଁକୁ କାମ ମାଆକୁ ସମ୍ମାନ, ତାର ନଗ୍ନ ଚିତ୍ର ଆପଣମାନେ ଦେଖୁଛନ୍ତି। ଗାଁକୁ କେମିତି ରାସ୍ତା, ମାଉସୀ ମାଆମାନଙ୍କର କେମିତି ଘର ଭୁଷୁଡ଼ି ପଡ଼ିଛି। ଆଉ ସେଇ ଯେଉଁ ନରେନ୍ଦ୍ର ମୋଦିଙ୍କର ଦେଶର ବିକାଶମୂଳକ କାର୍ଯ୍ୟକ୍ରମ ମା ମାଉସୀମାନଙ୍କ ପାଖରେ, ଭାଇମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଆମେ ସଂକଳ୍ପବଦ୍ଧ ହେଇଛୁ। ସେଇପାଇଁ ଆମେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଉଭା ହେଇଛୁ।